କମ୍ପିବ ଷ୍ଟାଡିୟମ୍, ଇଣ୍ଡିଆ ଇଣ୍ଡିଆ ନାରାରେ ଚିଲ୍ଲାଇବେ ଫ୍ୟାନ୍ସ। ଶ୍ରୀଲଙ୍କାରେ ଉଡ଼ିବ ତ୍ରିରଙ୍ଗା, ଅପେକ୍ଷାରେ ହଜାର ହଜାର ପ୍ରଶଂସକ। ପାକିସ୍ତାନ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରିପିଟ୍ ହେବ ଏସିଆ କପ୍ର ସକ୍ସେସ୍। ତା ସହ ପଡ଼ିଆରେ ପୁଲୱାମା ଆକ୍ରମଣର ବଦଲା। ହାଇ ଭୋଲ୍ଟେଜ୍ ମୁକାବିଲା ପୂର୍ବରୁ କିଛି ଏମିତି ଆଶା ଏବଂ ଉତ୍ସାହ। 2019 ମସିହା ଫେବୃଆରୀ 14 ତାରିଖ ସାରା ବିଶ୍ୱ ପାଳୁଥିଲା ଭାଲେଣ୍ଟାଇନ୍ ଡେ। ଭାରତରେ ବି ଜମୁଥିଲା ସେଲିବ୍ରେସନ। କିନ୍ତୁ ସନ୍ଧ୍ୟାରେ ବଦଳିଗଲା ସବୁକିଛି। ଶୋକରେ ବଦଳିଗଲା ସେଲିବ୍ରେସନ। କେହି ବିଶ୍ୱାସ କରିପାରିଲେନି। ଥରି ଉଠିଲା ଦେଶ। କାରଣ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ବଡ଼ ଆଟାକ୍। ସିଆର୍ପିଏଫ୍ କାଫିଲାରେ ବିସ୍ଫୋରଣ, ଶହୀଦ ହେଲେ 40 ଯବାନ। ତାପରେ ପ୍ରତିଶୋଧ ନେଇଥିଲା ଦେଶ। ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ସଫା କରିଥିଲା ସେନା। ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଥିଲା ଆତଙ୍କୀ କ୍ୟାମ୍ପ। ବିତିଯାଇଛି 6 ବର୍ଷ, ଏବେ ବି ଆଖିରୁ ଲିଭିନି ସେଇ କଳା ଦିନ। ଏଥର ବି ଖାସ୍ ଫେବୃଆରୀ 14 ପରଦିନ ଅର୍ଥାତ୍ ଫେବୃଆରୀ 15ରେ ଭାରତ ପାକିସ୍ତାନ ଭିତରେ ବିଗ୍ ଫାଇଟ୍। ଟି20 ବିଶ୍ୱକପ୍ରେ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ ଦୁଇ ଦେଶ। କଲମ୍ବୋରେ ଖେଳାଯିବ ମ୍ୟାଚ୍। ପହଞ୍ଚି ସାରିଛି ପାକିସ୍ତାନ। 2 ଦିନରେ ପହଞ୍ଚିଯିବ ଟିମ୍ ଇଣ୍ଡିଆ। ଭାରତ ଏବଂ ପାକିସ୍ତାନ ଭିତରେ ନାହିଁ ଭଲ ସମ୍ପର୍କ। ପ୍ରଥମେ ପଠାନକୋଟ, ତାପରେ ପୁଲୱାମା, 2025ରେ ପହଲଗାମ। ପାକିସ୍ତାନ ପ୍ରରୋଚିତ ଆତଙ୍କବାଦର ଶିକାର ଭାରତ। ଜବାବ ଦେଇଛି ନୂଆ ହିନ୍ଦୁସ୍ତାନ। ବୋଳାରେ ନେଇଛି ଗୁଳିର ବଦଲା। ଅପରେସନ ସିନ୍ଦୁର ପରେ ସବୁଠି ସେନାଙ୍କୁ ପ୍ରଶଂସା। ଏସିଆ କପ୍ରେ ବି ଏମିତି କିଛି ଥିଲା ମାହୋଲ। ଦୁବାଇରେ ମୁହାଁମୁହିଁ ହୋଇଥିଲେ ଭାରତ ପାକିସ୍ତାନ। ବିବାଦରେ ସରିଥିଲା ଟୁର୍ଣ୍ଣାମେଣ୍ଟ। ଆତଙ୍କୀ ଦେଶର ଖେଳାଳିଙ୍କ ସହ ହାତ ମିଳାଇ ନଥିଲା ସୂର୍ଯ୍ୟସେନା। କେହି କାହାରି ଚାହିଁ ନଥିଲେ ମୁହଁ। ଫାଇନାଲରେ ଭାରତକୁ କଟାକ୍ଷ କରୁଥିଲେ ପାକ୍ ଖେଳାଳି। ହେଲେ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଦେଇଥିଲେ ମୁହଁ ତୋଡ଼ ଜବାବ। ଜିତିବା ପରେ ସେନାକୁ ଉତ୍ସର୍ଗ କରିଥିଲା ଭିକ୍ଟ୍ରି। ଟି20 ବିଶ୍ୱକପ୍ରେ ଦେଖିବାକୁ ମିଳିଥିଲା ପାକ୍ର ନଖରାମି। ପ୍ରଥମେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମନା କରିଥିଲା ପଡ଼ୋଶୀ ଦେଶ, ତାପରେ ରାଜି ହୋଇଥିଲା। ହେଲେ ଭାରତ ସହ କରିବନି ଫାଇଟ୍, କିଛି ଏମିତି ରଖିଥିଲା ସର୍ତ୍ତ। ଏବେ ନିଜ ସର୍ତ୍ତରୁ ନିଜେ ଓହରିଛି ପାକିସ୍ତାନ। ଭାରତ ବିପକ୍ଷରେ ଖେଳିବାକୁ ପ୍ରସ୍ତୁତ। ଏଥର ମଧ୍ୟ ଭାରତ ପାକ୍ ଉପରେ ରାଜ କରିବା ନେଇ ଫ୍ୟାନ୍ସଙ୍କ ଆଶା। ସଣ୍ଡେରେ ସୁପର ଫାଇଟ୍। ଫେବୃଆରୀ 15ରେ ମ୍ୟାଚ୍ ଖେଳାଯାଉଥିବାରୁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। 14ର ପୁଲୱାମା ଘଟଣା ଫ୍ୟାନ୍ସ ଭୁଲି ନଥିବେ। ତେଣୁ ମ୍ୟାଚ୍ରେ ଭାରତକୁ ମିଳିବ ଭରପୁର ସପୋର୍ଟ। ପଡ଼ିଆରେ ହଜାର ହଜାର ଫ୍ୟାନ୍ସ ମେନ୍ ଇନ୍ ବ୍ଲୁକୁ କରିବେ ସ୍ୱାଗତ, ବଢ଼ାଇବେ ଆତ୍ମବିଶ୍ୱାସ ଏବଂ ଉତ୍ସାହ। ସେପଟେ ଇତିହାସ ରଚିବା ଲକ୍ଷ୍ୟରେ ଭାରତ। ଆଉ ଥରେ ପାକିସ୍ତାନ ବିପକ୍ଷରେ ଜିତିବାକୁ ପ୍ଲାନ୍, ଯାହା ପୁଣି କ୍ରିକେଟ ପଡ଼ିଆରେ ହେବ ଟିମ୍ ଇଣ୍ଡିଆର ପ୍ରତିଶୋଧ। ପୁଲୱାମା ଶହୀଦଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। Bureau report, Prameya News 7 Digital.